ଆସନ୍ତା ମାସରୁ କାଳିଆ ହିତାଧିକାରୀଙ୍କ ତାଲିକା ପବ୍ଲିକ୍ ଡୋମେନ୍ରେ ଉପଲବ୍ଧ ହେବ। ଏହି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ। କାଳିଆ ଯୋଜନାରେ ହିତାଧିକାରୀ ଚୟନ ଏବଂ ଆର୍ଥିକ ସହାୟତା ପ୍ରଦାନ କ୍ଷେତ୍ରରେ ସରକାର ବିଫଳ ନେଇ ବିଜେପି ଆଣିଥିବା ମୁଲତବୀ ନୋଟିସ୍ ଉପରେ ବିଧାନସଭାରେ ଆଲୋଚନା ହୋଇଛି। କୃଷିମନ୍ତ୍ରୀ କହିଛନ୍ତି, ଏବେ ସୁଦ୍ଧା 51,05,290 ଜଣ ଚାଷୀଙ୍କୁ କାଳିଆ ଯୋଜନାରେ ସହାୟତା ପ୍ରଦାନ କରାଯାଇଛି। କାଳିଆ ଯୋଜନାରେ ହିତାଧିକାରୀ ଚୟନ ଏବଂ ଆର୍ଥିକ ସହାୟତା ପ୍ରଦାନ କ୍ଷେତ୍ରରେ ସରକାର ବିଫଳ, ଏହି ଶୀର୍ଷକରେ ବିଧାନସଭାରେ ବିରୋଧୀ ବିଜେପି ଆଣିଥିବା ମୁଲତବୀ ନୋଟିସ୍ ଉପରେ ଆଲୋଚନା ହୋଇଛି। ବିଜେପିର ଯୁକ୍ତି, ରାଜ୍ୟରେ 54,24,000 ଚାଷୀଙ୍କ ଉପରେ 26,606 କୋଟି ଟଙ୍କା ଋଣ ଥିଲା। ଚାଷୀଙ୍କ ପିଛା 70,000 ଟଙ୍କା ଋଣ ଛାଡ଼ କଲେ ସରକାରଙ୍କ ଉପରେ ବୋଝ ପଡ଼ିଥାନ୍ତା 24,635 କୋଟି ଟଙ୍କା। ସେପଟେ କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗରେ ସରକାରଙ୍କୁ ଘେରିଛି। ଭାଗ ଚାଷୀ ଆଇନ ହୋଇନାହିଁ, କିନ୍ତୁ ଭାଗ ଚାଷୀଙ୍କୁ କେମିତି ସହାୟତା ଦିଆଯାଉଛି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ସେ ଯେଉଁ କଥା ଆମେ କରିସାରିଛୁ ବୋଲି କହୁଛନ୍ତି, 51 ଲକ୍ଷ ଚାଷୀଙ୍କୁ ଆମେ ଟଙ୍କା ଦେଇଛୁ ବୋଲି କହୁଛନ୍ତି, ସେଇଥିପାଇଁ ଯେଉଁ ଟଙ୍କା ଆବଶ୍ୟକ 5100ରୁ ଅଧିକା ଟଙ୍କା, ସେ ଟଙ୍କା ଆଣିଲେ କେଉଁଠୁ? କଣ୍ଟିଜେନ୍ସି ଫଣ୍ଡ ତ ବଢ଼େଇଲେ, 1400 କୋଟି ଟଙ୍କା ଯେ ତାଙ୍କ ହାତକୁ ନେଲେ, ତାହେଲେ 5100 କୋଟି ଟଙ୍କା ଆଣିଲେ କେଉଁଠୁ? ସେଥିପାଇଁ ମନ୍ତ୍ରୀ ଉତ୍ତର ଦେଲେନି। ଆମେ ଅଗଷ୍ଟରେ କହିବୁ। ଅଗଷ୍ଟରେ କ'ଣ କହିବ? ଆଜି ପରା କହୁଛ ତମେ ଦେଇସାରିଛ।
ଇଏ ନିଶ୍ଚିତ ଭାବରେ ତାଙ୍କର ହିଡେନ୍ ଏଜେଣ୍ଡା ଥିଲା ରାଜନୈତିକ ନିର୍ବାଚନ ବୈତରଣୀ ପାର ହେବା ପାଇଁ। ଆଉ ସେଥିପାଇଁ ସେ ଯେଉଁ ତାରିଖରେ ଦେବା କଥା ଗୋଟେ କହିବା ବେଳେ, ପ୍ରଚାର କଲା ବେଳେ ଦେବା ତା 2 ମାସ ପୂର୍ବରୁ ସେ ଦେଇଦେଲେ। ଏଣୁ ନିଶ୍ଚିତ ଭାବରେ ସରକାର ଏଥିରେ ସମ୍ପୂର୍ଣ୍ଣ ଭାବରେ ଟାଣଟୁଣା ନୀତି ଅବଲମ୍ବନ କରୁଛନ୍ତି।
2018-19ରେ କାଳିଆ ଯୋଜନା ଆରମ୍ଭ ହୋଇଥିଲା। ଏବେ ସୁଦ୍ଧା ମୋଟ 52,05,290 ଜଣ ହିତାଧିକାରୀଙ୍କୁ ସହାୟତା ଦିଆଯାଇଛି। ଏଥିରେ 36,34,710 ଜଣ ହିତାଧିକାରୀ ହେଉଛନ୍ତି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ସେହିଭଳି 14,70,580 ଭୂମିହୀନ ପରିବାରଙ୍କୁ କାଳିଆ ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରାଯାଇଛି। କାଳିଆ ଯୋଜନାରେ ହିତାଧିକାରୀ ଚୟନ ଏବଂ ଆର୍ଥିକ ସହାୟତା ପ୍ରଦାନ କ୍ଷେତ୍ରରେ ସରକାର ବିଫଳ ବୋଲି ବିରୋଧୀ ଆଣିଥିବା ଅଭିଯୋଗର ଜବାବରେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, କାଳିଆ ଯୋଜନାର ସମସ୍ତ ତାଲିକା ଆସନ୍ତା ମାସରୁ ପବ୍ଲିକ୍ ଡୋମେନ୍ରେ ମିଳିବ।
କାଳିଆ ଯୋଜନାରେ ଲକ୍ଷ୍ୟ ରଖାଯାଇଛି 75 ଲକ୍ଷ ପରିବାରକୁ ଦିଆଯିବ। 50 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 25 ଲକ୍ଷ ହେଉଛି ଭୂମିହୀନ ଶ୍ରମିକ ବା ଚାଷୀ ଦିଆଯିବାର ବ୍ୟବସ୍ଥା ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 51 ଲକ୍ଷ ଚାଷୀ ଏବଂ ଚାଷୀ ସାଥିରେ ସମ୍ପୃକ୍ତ ଯେଉଁ କୃଷି ଶ୍ରମିକମାନଙ୍କୁ ଦିଆଯାଇଛି। ଯେ ଏହାକୁ ପବ୍ଲିକ୍ ଡୋମେନ୍କୁ ନିଆଯିବ ଅଗଷ୍ଟ ମାସରେ, କେଉଁ ହିତାଧିକାରୀମାନେ ପାଇଛନ୍ତି ତାହା ପ୍ରକାଶ କରିଦିଆଯିବ।
ମୁଲତବୀ ଆଲୋଚନା ବେଳେ ବିଜେପି ବିଧାୟକ ମୋହନ ମାଝୀ ରୁଷିଥିଲେ। ପାଖାପାଖି 20 ମିନିଟ୍ କହିବା ପରେ ଉପବାଚସ୍ପତି ତାଙ୍କ ଭାଷଣକୁ ସଂକ୍ଷିପ୍ତ କରିବା ପାଇଁ କହିଥିଲେ। କିନ୍ତୁ ଏଥିରେ ରୁଷିଯାଇ ଆଉ ନିଜ ବକ୍ତବ୍ୟ ରଖିନଥିଲେ Mohan Majhi. Bureau report, Kalinga TV.